ଦର୍ଶକ ବନ୍ଧୁ, ଭଗବାନ ସବୁ ସହନ୍ତି, କେବଳ ଗର୍ବକୁ ଛାଡ଼ି। ଆମ ଓଡ଼ିଆରେ ଏ ପ୍ରବାଦକୁ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଯୁଗରେ ଏହି ଶିକ୍ଷା ବା ଏହି ନିୟମ ହିଁ ଭଗବାନ ପାଳନ କରି ଆସିଛନ୍ତି। ଏଇଥିପାଇଁ ପ୍ରତ୍ୟେକ ଯୁଗରେ ଯେଉଁମାନେ ନିଜକୁ ଅତ୍ୟନ୍ତ ବଡ଼ ଭାବି, ଜ୍ଞାନୀ, ମାନୀ, ଦାନୀ, ଯୋଦ୍ଧା ଭାବି ଗର୍ବ କରନ୍ତି, ସମସ୍ତଙ୍କ ଗର୍ବକୁ କ୍ଷୁଣ୍ଣ କରିଛନ୍ତି ଭଗବାନ। ସେ କଂସ ହେଉ ବା ରାବଣ, କର୍ଣ୍ଣ ହୁଅନ୍ତୁ କି ଦୁର୍ଯ୍ୟୋଧନ ଅଥବା ନିଜ ରକ୍ତର ଶାମ୍ବ, ସବୁବେଳେ ଭଗବାନ ଏହି ଗର୍ବକୁ ହିଁ ପସନ୍ଦ କରନ୍ତି ନାହିଁ। ଏଇଥିପାଇଁ ସେ ଯେଉଁ ନିୟମର ରେଖା ଟାଣିଛନ୍ତି, ଏହା ଭିତରେ ସମସ୍ତେ ଆବଦ୍ଧ। ଏବେ ତ କଳିଯୁଗ, ଆଉ ଏଇ କଳିଯୁଗର ଜୀବନ୍ତ ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ମଧ୍ୟ ଗରବ ଗଞ୍ଜନ ମଣିମା ବୋଲି ଭକ୍ତେ କହିଥାନ୍ତି। ଜଗନ୍ନାଥ ଆମ ସାମାଜିକ ସଂସ୍କୃତିରେ ସବୁଠି ଜଡ଼ିତ। ତାଙ୍କ ଲୀଳାଖେଳାରେ ସବୁଠି ସମାଜର ସାମାଜିକ ସଂସ୍କୃତିର ଛାପ ଦେଖିବାକୁ ମିଳିଥାଏ। ସେ ସମସ୍ତଙ୍କ ଆପଣାର, ସମସ୍ତଙ୍କୁ କୋଳେଇ ନିଅନ୍ତି। ଯିଏ ଯେଉଁ ରୂପରେ ଜଗନ୍ନାଥଙ୍କୁ ଦେଖିବାକୁ ଚାହିଁଲା, ସେଇ ରୂପରେ ଭଗବାନ ଦର୍ଶନ ଦିଅନ୍ତି। କିନ୍ତୁ ଗର୍ବ କେବେ ହେଲେ ଜଗନ୍ନାଥ ସହନ୍ତି ନାହିଁ। ତେଣୁ ତାଙ୍କରି ସଂରଚନାରେ ପୃଥିବୀ ଯେମିତି ଆତଯାତ ହେବା କଥା ଆତଯାତ ହୁଏ। ପୃଥିବୀରେ ଯେଉଁ ନିୟମ ସେ ଟାଣିଛନ୍ତି, ଏହି ନିୟମରେ ସମସ୍ତେ ମାନିବାକୁ ବାଧ୍ୟ। ଯେ କେହି ବି ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କରେ, ନିଶ୍ଚିତ ମାତ୍ରାରେ ଭଗବାନ ତାର ସମସ୍ତ କାର୍ଯ୍ୟକଳାପକୁ ପଣ୍ଡ କରନ୍ତି, କ୍ଷୁଣ୍ଣ କରନ୍ତି, ଦଣ୍ଡିତ ମଧ୍ୟ କରନ୍ତି। କାରଣ ସୃଷ୍ଟି ସଞ୍ଚାଳନରେ ଯେଉଁ ନିୟମ ଭଗବାନ ତିଆରି କରିଛନ୍ତି, ସେଇ ନିୟମରେ ସମସ୍ତେ ବନ୍ଧା। ସମସ୍ତେ ଏହି ଭୂଲୋକରେ ଜନ୍ମ ଏବଂ ଏହି ନିୟମରେ ହିଁ ଗତିଶୀଳ। ଏକଥା ଯିଏ ବୁଝେ, ସିଏ ଭଗବାନଙ୍କୁ ସ୍ମରଣ କରେ, ଆଉ ଯିଏ ବୁଝେ ନାହିଁ, ସେ ଭଗବାନଙ୍କର ହିଁ ଦଣ୍ଡକୁ ଅପେକ୍ଷା କରେ। ଏ ସନ୍ଦର୍ଭରେ ଅତି ସୁନ୍ଦର ଘଟଣାଟିଏ ରହିଛି। କୁହାଯାଏ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଦେବତା ଆସିଥାନ୍ତି, ଦର୍ଶନ କରନ୍ତି ଏବଂ ଦର୍ଶନ କରି ଫେରିଗଲା ପରେ ଜଗନ୍ନାଥ ବିଶ୍ରାମ କରିଥାନ୍ତି। ଏମିତି ଦିନେ ହଠାତ୍ ସମସ୍ତ ଦେବତା ଆସିବା ଭିତରେ ସଭା ପଛରେ ଯମରାଜ ଆସୁଥିଲେ ଏବଂ ଯମରାଜ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରୁଥିଲେ, ସେତେବେଳେ ଶ୍ରୀମନ୍ଦିରର ମନ୍ଦିର ପାଖାପାଖି ଏକ ଛୋଟ ଚଢ଼େଇକୁ ଉଡ଼ୁଥିବାର ସେ ଦେଖିଲେ। କିଛି ସମୟ ଚଢ଼େଇକୁ ଉଡ଼ୁଥିବାର ଦେଖି ଯମରାଜା ଚିନ୍ତିତ ହୋଇପଡ଼ିଲେ। ତଥାପି କାହାକୁ କିଛି ନ କହି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବାହାରିଲେ। ଯମରାଜଙ୍କର ଏହି ଘଟଣାକୁ ଅତି ଦୂରରୁ ନିରେଖି ଦେଖୁଥିଲେ ଗରୁଡ଼। ଗରୁଡ଼ ସେତେବେଳେ ଠଉରେ ନେଲେ, ଯମରାଜ ଯଦି ଏହି ପକ୍ଷୀଟିକୁ ଦେଖୁଛନ୍ତି ଏବଂ ଚିନ୍ତିତ ହୋଇଛନ୍ତି, ଅର୍ଥାତ୍ ଏହି ପକ୍ଷୀଟିର ମୃତ୍ୟୁ ସୁନିଶ୍ଚିତ। ଗରୁଡ଼ ଚିନ୍ତା କଲେ, ସେ ହେଲେ ପକ୍ଷୀମାନଙ୍କର ରାଜା ଏବଂ ସ୍ୱୟଂ ଭଗବାନଙ୍କର ବାହନ। ତାଙ୍କରି ଉପସ୍ଥିତିରେ ତାଙ୍କରି ଜଣେ ସମ୍ପ୍ରଦାୟର ପକ୍ଷୀ, ଛୋଟ ପକ୍ଷୀ, ଯିଏ ତାଙ୍କରି ଶରଣରେ ଆସିଛି, ଅର୍ଥାତ୍ ଶ୍ରୀମନ୍ଦିରକୁ ଆସିଛି, ଗରୁଡ଼ଙ୍କ ଭଗବାନଙ୍କ ଶରଣକୁ ଆସିଛି, ଏଭଳି ଏକ ପକ୍ଷୀକୁ ମୃତ୍ୟୁ ଦେବତା ଦେଖିବା ଏବଂ ମୃତ୍ୟୁ କଥା ଚିନ୍ତା କରିବା ଅସହ୍ୟ ମନେ ହେଲା ଗରୁଡ଼ଙ୍କୁ। ତେଣୁ ସେ ଯମରାଜଙ୍କୁ ପାନେ ଦେବା ପାଇଁ ଚିନ୍ତା କଲେ ଏବଂ ସଙ୍ଗେ ସଙ୍ଗେ ପକ୍ଷୀଟିକୁ ନେଇ ଅନେକ ଦୂରକୁ ଚାଲିଗଲେ। ସାତଟି ସମୁଦ୍ର ପାର ହେଇ ଏକ ଦ୍ୱୀପରେ ପହଞ୍ଚିଲେ ଏବଂ ଏଠାରେ ଏକ ଗଛର କୋରଡ଼ରେ ପକ୍ଷୀଟିକୁ ଛାଡ଼ି ଦେଇ ଚାଲି ଆସିଲେ। 2 ଦିନ ଗଲା ପରେ ପୁନର୍ବାର ଯମରାଜ ଆସି ସେଇ ସ୍ଥାନରେ, ଯେଉଁ ସ୍ଥାନରେ ପକ୍ଷୀଟି ଉଡ଼ୁଥିଲା ଏବଂ ଯାହାକୁ ଯମରାଜା ଦେଖି ଯାଇଥିଲେ, ସେଇ ସ୍ଥାନକୁ ଅନେଇଲେ। ଏବେ କିନ୍ତୁ ଯମରାଜା ଦେଖିଲେ, ପକ୍ଷୀଟି ଆଉ ସେଥିରେ ଉଡ଼ୁନାହିଁ। କ'ଣ ଭାବି ଯମରାଜା ଗରୁଡ଼ଙ୍କୁ ମଧ୍ୟ ଅନେଇଲେ। ସେତେବେଳେ ଗରୁଡ଼ଙ୍କ ମୁଖମଣ୍ଡଳରେ ଥିଲା ଗର୍ବର ଝଲକ। ଲାଗୁଥିଲା ଯେମିତି ଯମରାଜାଙ୍କୁ ସେ ପରାସ୍ତ କରିଦେଇଛନ୍ତି। ତାଙ୍କରି ସାମର୍ଥ୍ୟ ତୁଳନାରେ ଯମରାଜାଙ୍କ ସାମର୍ଥ୍ୟ କିଛି ନୁହଁ। ଯମରାଜା ଗରୁଡ଼ଙ୍କୁ ଦେଖି ଏକ ସ୍ମିତ ହାସ୍ୟ ପକାଇଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚାଲିଗଲେ। ଫେରିଲା ପରେ ଗରୁଡ଼ ମହାରାଜ ପଚାରିଲେ ଯେ ଏ ସମସ୍ତ ବୃତ୍ତାନ୍ତ ମୋତେ ଟିକେ ଖୋଲିକି ଜଣାଅ। ତୁମେ ପ୍ରଥମ ଦିନ ପକ୍ଷୀଟିକୁ ଦେଖିଲ, 2 ଦିନ ପରେ ପୁନର୍ବାର ଏହି ସ୍ଥାନକୁ ଅନେଇଲ, ମୋତେ ଅନେଇଲ, ସ୍ମିତହାସ୍ୟ ଦେଲ, ପ୍ରକୃତରେ ଘଟଣା କ'ଣ? ଯମରାଜ କହିଲେ, ପ୍ରଥମ ଦିନ ମୁଁ ଯେତେବେଳେ ପକ୍ଷୀଟିକୁ ଦେଖିଲି, ମୁଁ ଏଇଥିପାଇଁ ଚିନ୍ତିତ ହୋଇଥିଲି କି ଆଗାମୀ 48 ଘଣ୍ଟା ଭିତରେ ଏ ପକ୍ଷୀର ମୃତ୍ୟୁ ରହିଛି।
ଏହି ପକ୍ଷୀଟି ଯଦି ଶ୍ରୀମନ୍ଦିରରେ ରହିଯାଏ, ଏହାକୁ ଯମ କେବେ ହେଲେ ସ୍ପର୍ଶ କରିପାରିବ ନାହିଁ, ଏହାର ଜୀବନ କେବେ ହେଲେ ଉଡ଼ିବ ନାହିଁ। ସ୍ୱୟଂ ଜଗନ୍ନାଥଙ୍କ ଶରଣରେ ଯେତେବେଳେ ପକ୍ଷୀଟି ଆସି ରହିଯିବ, ମୋର କ'ଣ ସେତିକି ସାଧ୍ୟ ଅଛି ଭଗବାନଙ୍କ ବିନା ଅନୁମତିରେ ମୁଁ ପକ୍ଷୀଟିର ଜୀବନକୁ ନେଇଯିବି? ତେଣୁ ମୁଁ ଚିନ୍ତିତ ହୋଇପଡ଼ିଥିଲି ଏବଂ ସେଇଦିନ ହାତ ଯୋଡ଼ି ଜଗନ୍ନାଥଙ୍କୁ କହିଥିଲି, ହେ ମହାପ୍ରଭୁ, ମୋର ଇଜ୍ଜତ, ମୋର ସମ୍ମାନ ସବୁକିଛି ଆପଣଙ୍କ ପାଖରେ। ଆପଣଙ୍କର ଶରଣାପନ୍ନ ହୋଇ ପକ୍ଷୀ ଯଦି ମୃତ୍ୟୁବରଣ ନ କଲା, ତାହେଲେ ଏହା ନିୟତିର ବହିର୍ଭୁକ୍ତ ହେବ। ତେଣୁ ସଂସାରରେ ଜନ୍ମ ଲଭେଇ ଦେବତା ହୋଇଲେ ମୁରଇ, ଏକଥା ଆପଣ ତ ନିୟମ କରିଛନ୍ତି। ତେଣୁ ପ୍ରଭୁ, ମୋତେ ମୋ ଇଜ୍ଜତ ଏବଂ ସମ୍ମାନ ଉଭୟ ଆପଣଙ୍କ ପାଖରେ, ମୋତେ ବଞ୍ଚାନ୍ତୁ। ମୋର ଧର୍ମ, ନ୍ୟାୟ ଏବଂ ମୃତ୍ୟୁ ଦେବତା ହେବାର ଯେଉଁ ପଦପଦବୀରେ ମୋତେ ଅଭିଷିକ୍ତ କରାଇଛନ୍ତି, ତାହାର ସମ୍ମାନ ବି ରଖନ୍ତୁ। ଏତକ ପ୍ରାର୍ଥନା କରି ମୁଁ ଚାଲି ଯାଇଥିଲି। ଆଜି ଆସି ଦେଖିଲି ପକ୍ଷୀଟି ଏଠାରେ ନାହିଁ, ଅର୍ଥାତ୍ 48 ଘଣ୍ଟା ଭିତରେ ପକ୍ଷୀଟିର ମୃତ୍ୟୁ ସୁନିଶ୍ଚିତ ହୋଇଥିବ। ଗରୁଡ଼ କହିଲେ, ହେ ଯମରାଜ, ମୁଁ ଏହା ହିଁ ଅନୁମାନ କରୁଥିଲି। ଆପଣ ଏତେ ସୁନ୍ଦର ଭାବରେ ପକ୍ଷୀଟିକୁ ଦେଖିଲେ, ତେଣୁ ମୋତେ ସୁନ୍ଦର ଭାବରେ ଆପଣଙ୍କ ନଜରରୁ ଅନେକ ଦୂରକୁ ପକ୍ଷୀଟିକୁ ନେଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ତାକୁ ଏମିତି ଏକ ସ୍ଥାନରେ ରଖି ଆସିଛି ଯେଉଁଠି ତାକୁ ମୃତ୍ୟୁ ସ୍ପର୍ଶ କରିବ ନାହିଁ। ଯମ କହିଲେ, ହେ ଗରୁଡ଼, ହେ ପକ୍ଷୀରାଜ, ହେ ଭଗବାନଙ୍କ ବାହନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଚମକି ପଡ଼ିଲେ ଗରୁଡ଼, କହିଲେ, କାହିଁକି? ଧର୍ମରାଜ କହିଲେ, ହେ ଗରୁଡ଼, ମୁଁ ତ ସେୟା ଚିନ୍ତା କରୁଥିଲି। ସାତଟି ସମୁଦ୍ର ପାର ହୋଇ ଏକ ଦ୍ୱୀପର ଗଛର କୋରଡ଼ରେ ଏହି ପକ୍ଷୀର ମୃତ୍ୟୁ ଯୋଗ ଥିଲା। କିନ୍ତୁ ସେ ଯେତେବେଳେ ଶ୍ରୀମନ୍ଦିରରେ ଉଡ଼ୁଥିଲା, ମୁଁ ଚିନ୍ତା କଲି କି ଆସନ୍ତା 48 ଘଣ୍ଟା ଭିତରେ ଏ ପକ୍ଷୀଟି ସେଠାରେ ପହଞ୍ଚିବ କେମିତି, ପୁଣି ମୃତ୍ୟୁବରଣ କରିବ କେମିତି? ଏହି ଚିନ୍ତା ମୋର ଲାଗି ରହିଥିଲା, କାରଣ ଏଠାରୁ ଅନେକ ଦୂରରେ ସେହି ସ୍ଥାନ ପଡ଼ିବ ଯେଉଁଠି ଏହି ପକ୍ଷୀଟିକୁ ଏକ ସାପ ଗିଳିଦେବ ଏବଂ ତାଦ୍ୱାରା ହିଁ ଏହି ପକ୍ଷୀର ମୃତ୍ୟୁ ହେବ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ହିଁ ବାହକ ଭାବରେ ପକ୍ଷୀଟିକୁ ନେଇ ସେ କୋରଡ଼ରେ ଛାଡ଼ି ଦେଇ ଆସିଲେ ଏବଂ 48 ଘଣ୍ଟା ଭିତରେ ଏକ ସାପର ଭକ୍ଷଣ ହୋଇଗଲା ପକ୍ଷୀଟି। ତଟସ୍ଥ ହୋଇଗଲେ ଗରୁଡ଼। କ'ଣ କହିବେ, କ'ଣ କରିବେ ଚିନ୍ତା କରିପାରିଲେନି। ଏବଂ ଯେତେବେଳେ ମନେ ମନେ ସେ ଭଗବାନଙ୍କୁ ସ୍ମରଣ କଲେ, ସ୍ମିତହାସ୍ୟ ଦେଉଥିଲେ ଜଗନ୍ନାଥ। ବରଂ ଏମିତି କହୁଥିଲେ, ଗରୁଡ଼, ନିୟତିରୁ ବାହାରେ କେହି ନୁହଁ। ସଂସାର ସଂରଚନାରେ ମୁଁ ଯେଉଁ ନିୟମ କରିଛି, ଏଠିରୁ ଟିକେ ବି ବିଚ୍ୟୁତି ବା ଟିକେ ଏହାକୁ ବିଚ୍ୟୁତି କରିବାର ସାମର୍ଥ୍ୟ କାହାର ନାହିଁ। ତେଣୁ ନିୟତିର ବିଧାନରେ ସମସ୍ତେ ବନ୍ଧା। ମୁଁ ବି ତ ଅନେକ ଅବତାର ଗ୍ରହଣ କରିଛି, ମୁଁ ବି ନିୟତି ଚକ୍ରରେ ପଡ଼ି ଏହି ଲୋକକୁ ଛାଡ଼ିଛି। ତେଣୁ ମୋରି ନିୟମକୁ ଯଦି ମୁଁ ଭାଙ୍ଗି ପାରୁନାହିଁ, ତାହେଲେ ଅନ୍ୟ କିଏ ଭାଙ୍ଗିବ କେମିତି? ଗରୁଡ଼ଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଥିଲା। ସମ୍ଭବତଃ ସେଇଦିନ ଗରୁଡ଼ ବୁଝିପାରିଥିଲେ କି ଭଗବାନଙ୍କ ପାଖରେ ଗର୍ବ କାମ କରେ ନାହିଁ, ସାମର୍ଥ୍ୟ କାମ କରିପାରେ ନାହିଁ, କେବଳ କାମ କରେ ବିନତି, ପ୍ରାର୍ଥନା ଏବଂ ଭଗବତ ଚିନ୍ତନ।